ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଏକ୍ସରସାଇଜ୍ 1.5 କରିବା ସିକ୍ସ କ୍ଲାସ୍ର। ତ ଷ୍ଟାର୍ଟ କରିବା ଆମର ଏକ୍ସରସାଇଜ୍ 1.5। 1 ନମ୍ବର କ'ଣ ଥିଲା? ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା, ତା ନିର୍ଣ୍ଣୟ ଦିଆଯାଇଛି। ହେଲା, ଏଇଟାକୁ ମୁଁ ଏଠି ତଳେ ଲେଖିଦେଇଛି। ଏଇଟା କେତେ ଟଙ୍କା, କେଉଁ ଦିନ କେତେ ଟଙ୍କା ବିକ୍ରି ହେଇଛି। ହେଲା, ତ କ ନମ୍ବର କ'ଣ ଥିଲା? କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା। ହେଲା, ତ ଆନ୍ସର ଲେଖ। ହେଲା, ଫାଷ୍ଟ ବୁଝିବା, ହେଲା, ଯେ ସେ କ'ଣ ପଚାରିଛି ନା ସବୁଠାରୁ ଅଧିକ ମୂଲ୍ୟ। ହେଲା, ସବୁଠାରୁ ଅଧିକ ମୂଲ୍ୟ ଦେଇଛି ହେଲେ କ'ଣ କହିଥିଲି? ସବୁଠାରୁ ଅଧିକ ଦେଇଛି ମାନେ ସବୁଠାରୁ ବଡ଼ ସଂଖ୍ୟା କାଢ଼ିବ। ହେଲା, ଆଉ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟ ଦେଇଛି? ହେଲା, କେଉଁ ଦିନ ସବୁଠାରୁ କମ୍ ମୂଲ୍ୟ ଦେଇଛି ହେଲେ ସବୁଠାରୁ ସାନ ସଂଖ୍ୟା, ସବୁଠାରୁ କମ୍ ସବୁଠାରୁ ସାନ ସଂଖ୍ୟା, ସବୁଠାରୁ ଅଧିକ ସବୁଠାରୁ ବଡ଼ ସଂଖ୍ୟା। ହେଲେ ଆମେ ଦେଖିବା, ହେଲେ ଏ ଭିତରେ କାଢ଼ିବା। ଏଇ ଭିତରେ ଆମେ କ'ଣ କରିବା? କମ୍ପାରିଜନ୍ କରିବା। 5 ଦିନ ଯେଉଁ ବିକା ହେଇଛି, ହେଲା, ଏ ଭିତରେ ସବୁଠୁ ବଡ଼ କେଉଁଟା ଆଉ ସବୁଠୁ ସାନ ସଂଖ୍ୟା କେଉଁଟା, ସେଇଟା କମ୍ପାରିଜନ୍ କରିକିରି ଆମେ କାଢ଼ିବା। ବଡ଼ ସଂଖ୍ୟା କେଉଁଟା ଆଉ ସବୁଠାରୁ ସାନ ସଂଖ୍ୟା କେଉଁଟା, ସେଇଟା କମ୍ପାରିଜନ୍ କରି କାଢ଼ିବା। ଯେଉଁଟା ସବୁଠାରୁ ବଡ଼ ସଂଖ୍ୟା ହେଇଥିବ, ସେଇଟା ସବୁଠାରୁ ଅଧିକ ମୂଲ୍ୟ। ଯେଉଁଟା ସବୁଠାରୁ ସାନ ସଂଖ୍ୟା ହେଇଥିବ, ସେଇଟା ସବୁଠାରୁ କମ୍ ମୂଲ୍ୟ। ହେଲା, ତ ଫାଷ୍ଟ କ'ଣ କରିବା? ବଡ଼ ସାନ, ବଡ଼ ସାନ ସବୁ ଯାକ କମ୍ପାରିଜନ୍ କରିବା। ତ ଫାଷ୍ଟ କ'ଣ କରିବା? ସବୁ ଯାକ ଗୋଟେ ଥରେ କ'ଣ କରିବା? ଅଙ୍କ ସଂଖ୍ୟା ଗଣିଦେବା। କେତେଟା ଲେଖା ଅଙ୍କ ଅଛି ଗଣିଦିଅ। 1, 2, 3, 4, 5, 6, 7। ଏଠି କେତେଟା ଅଙ୍କ ଅଛି? ସାତଟା। 1, 2, 3, 4, 5, 6, 7। ଏଠି ବି କେତେଟା ଅଛି? ସାତଟା। 1, 2, 3, 4, 5, 6, 7। ଏଠି କେତେଟା ଅଛି? ସାତଟା। 1, 2, 3, 4, 5, 6, 7। ଏଠି କେତେଟା ଅଛି? ସାତଟା। 1, 2, 3, 4, 5, 6, 7। ହେଲେ ଏଥିରୁ ଆମେ କ'ଣ ଜାଣିଲେ? ସବୁ ଯାକର ଅଙ୍କ ସଂଖ୍ୟା କ'ଣ ଅଛି? ସମାନ ଅଛି। ସବୁ ଯାକର ଅଙ୍କ ସଂଖ୍ୟା କ'ଣ ଅଛି? ସମାନ ଅଛି। ହେଲା, ସବୁ ଯାକର ଅଙ୍କ ସଂଖ୍ୟା କ'ଣ ଅଛି? ସମାନ ଅଛି। ତ କ'ଣ କରିବା ନା ବାମ ପଟୁ, ଏଇଟା କ'ଣ କରିବା ନା ବାମ ପଟୁ ପ୍ରଥମ ସ୍ଥାନର ଅଙ୍କ ଫାଷ୍ଟ କ'ଣ କରିବା? କମ୍ପାରିଜନ୍ କରିବା। ଏଠି କେତେ ଅଛି ଦେଖ। ଏଠି କେତେ ଅଛି? 4। ଏଠି କେତେ ଅଛି? 4। ଏଠି କେତେ ଅଛି? 7। ଏଠି କେତେ ଅଛି? 7। ଏଠି କେତେ ଅଛି? 9। ହେଲେ ଆମେ କ'ଣ ଜାଣିଲେ? 4, 7, 9 ଅଛି। ହେଲା, 4, 7, 9 ଭିତରେ ସବୁଠୁ ବଡ଼ କିଏ? 9। ତ ଆମେ ଏଇଟା କ'ଣ ଜାଣିଲେ? ଏଇଟା ହେଉଛି, ଦେଖ, 9 ଅଛି, ଏଇଟା ହେଉଛି ସବୁଠୁ ବଡ଼ ସଂଖ୍ୟା। ଏଇଟା କ'ଣ ହେଇଗଲା? ସବୁଠାରୁ ବଡ଼ ସଂଖ୍ୟା। ଆମକୁ ଗୋଟେ ଥର ମିଳିଗଲା। ହେଲା, ଏଇଟା ସବୁଠାରୁ ବଡ଼ ସଂଖ୍ୟା। ହେଲେ ସବୁଠାରୁ ସାନ ସଂଖ୍ୟା କ'ଣ ନା ଦେଖ, 9, 7 ଆଉ 4 ଭିତରେ ସବୁଠାରୁ ସାନ କିଏ? 4। କିନ୍ତୁ ଦେଖ, ଏଇଠି ବି 4 ଅଛି ଆଉ ଏଇଠି ବି 4 ଅଛି। ତ ଏ ଦୁଇଟା ଅଙ୍କ କ'ଣ ହେଇଗଲେ? ସମାନ ହେଇଗଲେ। ତାମାନେ ଏ ଦୁଇଟା ସଂଖ୍ୟାକୁ ଆମକୁ ଆଉ ଥରେ କ'ଣ କରିବାକୁ ପଡ଼ିବ? ତାର ନା ତାର ସେକେଣ୍ଡ ପ୍ଲେସ୍ରେ ଯିଏ ଅଛି, ହେଲା, ଫାର୍ଷ୍ଟ ପ୍ଲେସ୍ ନା ପ୍ରଥମ ଘରର ଅଙ୍କ ସଂଖ୍ୟା କ'ଣ ହେଇଗଲା? ସମାନ ହେଇଗଲା। ତ ସେକେଣ୍ଡ ପ୍ଲେସ୍ ଯିବା। ସେକେଣ୍ଡ ପ୍ଲେସ୍ରେ ଦେଖ, ଏଠି କେତେ ଅଛି? 7 ଅଛି। ଏଇଠି କେତେ ଅଛି? 1 ଅଛି। ହେଲେ 7 ଆଉ 1 ଭିତରେ ବଡ଼ କିଏ? 7। ହେଲା, ହେଲେ ଇଏ ବଡ଼ ହେଇଗଲା ଆଉ ଇଏ ସାନ ହେଇଗଲା। ହେଲେ ସବୁଠାରୁ ସାନ କିଏ ହେଇଗଲା? ହେଲେ ଇଏ ସବୁଠାରୁ ସାନ ହେଇଗଲା। ବୁଝିଲ? ହେଲା, ଫାଷ୍ଟ କ'ଣ କରିବ? ଅଙ୍କ ସଂଖ୍ୟା ଗଣିଦେବ। ଅଙ୍କ ସଂଖ୍ୟା ସମାନ ଅଛି, ତ ଆମେ କ'ଣ କଲେ? ବାମ ପଟୁ ପ୍ରଥମ ଘର ଅଙ୍କକୁ ତୁଳନା କଲେ। ବାମ ପଟର ଅଙ୍କର ତୁଳନା କଲେ କ'ଣ ହେଲା? 9, 7 ଆଉ 4 ଅଛି। ସବୁଠାରୁ ବଡ଼ କିଏ? 9। ସବୁଠାରୁ ସାନ କିଏ? 4। କିନ୍ତୁ 4 ଭିତରେ ଦୁଇଟା 4 ଅଛନ୍ତି। ଦୁଇଟା 4 ଯଦି ସମାନ ହେଇଗଲା, ତା ପର ଅଙ୍କ ଦେଖିବା। ତା ପର ଅଙ୍କ କେତେ ଅଛି? 7। ଏଠି କେତେ ଅଛି? 1। ତ 7 1 ଭିତରେ ବଡ଼ କିଏ? 7। ଆଉ 1 ସାନ। ତ ସବୁଠାରୁ ସାନ କିଏ ହେଇଗଲା? ଇଏ ସବୁଠାରୁ ସାନ। ଏବେ ଏପଟେ ସରି, ଉତ୍ତରରେ କ'ଣ ଲେଖିବ? ଆନ୍ସରରେ କ'ଣ ଲେଖିବ ନା କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା, ଏଇଟା ଲେଖିବ। କେଉଁ ଦିନ ସବୁଠାରୁ ଅଧିକ ହୋଇଥିଲା? ସବୁଠାରୁ ବଡ଼ କିଏ? ପଞ୍ଚମ ଦିନ। ସବୁଠାରୁ ବଡ଼ କିଏ? ପଞ୍ଚମ ଦିନ। ହେଲା, ଏଇଟା ଲେଖ, ଲେଖିବ ପଞ୍ଚମ ଦିନ ସବୁଠାରୁ, ପଞ୍ଚମ ଦିନ, ଏଇଟା ବ୍ରାକେଟରେ ଲେଖିଦେବ କେତେ? 9 2 କମା 7 0 କମା 148 ଟଙ୍କା। ହେଲା, ଏତିକି ଟଙ୍କା ସବୁଠାରୁ ଅଧିକ ମୂଲ୍ୟର। ହେଲା, ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହେଇଥିଲା? ହେଲା, ସବୁଠୁ ସାନ କିଏ ଆସିଲା ଏଠି? ଦ୍ୱିତୀୟ ଦିନ। ସବୁଠୁ ସାନ କିଏ ଆସିଲା ଏଠି? ଦ୍ୱିତୀୟ ଦିନ। ତ ଲେଖିଦବ ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ କେତେ?
41,01,524 ଟଙ୍କା ହେଲା। ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା। ମୁଁ କ'ଣ କଲି ଆନ୍ସରରେ? କେଉଁ ଦିନ ପଚାରି ନା, ହେଲା, କେଉଁ ଦିନ ଜାଗାରେ ମୁଁ ଖାଲି ପଞ୍ଚମ ଦିନ ଲେଖିଦେଲି, ଆଉ ସବୁ କପି ପେଷ୍ଟ ହେଲା। ଯେମିତି ଲେଖା ହେଇଛି ସେମିତିକା ଲେଖିଦେବ, କିଛି ଦରକାର ନାହିଁ ବାଗେଇକିରି ଆଉ ଲେଖିବା। ଯୋଉଟେ କେଉଁ ପଚାରିଛି ତ କେଉଁ ଜାଗାରେ ପଞ୍ଚମ, ଏଇଠି ଦେଖ କେଉଁ ପଚାରିଛି, ହେଲା, ହେଲା, କେଉଁ ପଚାରିଛି, ଏଠି କ'ଣ ଲେଖିଦେଲି? ଦ୍ୱିତୀୟ। ସରିଲା। ଆଉ ଯେଉଁଟା ଯେମିତି ଥିଲା ସେଇଟା ସେମିତି। ଆଉ ସବୁବେଳେ କ'ଣ କହିଛି ନା, ଯେଉଁଟା ଲେଖିଲ ତା ବ୍ରାକେଟ୍ ଭିତରେ କ'ଣ ଲେଖିବ? ଯେତିକି ଦେଇଥିବ ଟଙ୍କା ସେତିକି ଲେଖିବ। ହେଲା। କ'ଣ ଦେଲା? ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା? ସେ କେତେ ଦେଇଛି ନା ଚତୁର୍ଥ ଦିନ, ଚତୁର୍ଥ ଦିନ ଆମର କେତେ ହେଇଛି? ଏତିକି ହେଲା। ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା? ମାନେ ପଞ୍ଚମ ଦିନ ଚତୁର୍ଥ ଦିନଠୁ ଅଧିକ ବହି ବିକ୍ରି ହେଇଛି। ହେଲା, ତୁଳନା କରିଛି ଏଠି। ହେଲା, ଏଠି କ'ଣ ଦେଇଛି? ତୁଳନା କରିଛି। ତୁଳନା ଯେଠି ଆସିଲା ସେଇଠି କ'ଣ କରିବ ନା କେତେ ଟଙ୍କା ଅଧିକ ବହି ବିକ୍ରି ହେଇଛି କହିଛି ନା, ତୁଳନା ଦେଇଛି। ହେଲା, ସେଇଠି କ'ଣ କରିବ? ଫେଡ଼ିଦେବ। ହେଲା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବ। ହେଲା, ଏଇଟା ଆନ୍ସର ଲେଖ। ଦେଖ, ଏଇଟା ଦେଖ, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହେଇଛି ହୋଇଥିଲା? ହେଲେ ପଞ୍ଚମ ଦିନ ଅଧିକ ବିକ୍ରି ହେଇଥିଲା, ପଞ୍ଚମ ଦିନ ଅଧିକ ବିକ୍ରି ହେଇଥିଲା। ହେଲେ ଫାଷ୍ଟ କ'ଣ ଲେଖିବ? ପଞ୍ଚମ ଦିନ ନ ଲେଖିଲେ ବି ହେବ। ହେଲା, ସିଧା ଫେଡ଼ିକିରି ଆନ୍ସର ଲେଖିଦେଲେ ବି ହେବ, ସେମିତି କିଛି ଇଏ ନାହିଁ। ଲେଖିଦିଅ ପଞ୍ଚମ ଦିନ ବହି ବିକ୍ରି ହୋଇଥିଲା। ହେଲା, ପଞ୍ଚମ ଦିନ କେତେ ବହି ବିକ୍ରି ହେଇଥିଲା? ଏତିକି। ହେଲା, 9 2, 7 0, 1 4 8। ହେଲା, ଏତିକି ଟଙ୍କା, ଏତିକି ଟଙ୍କାର ବହି ବିକ୍ରି ହେଇଥିଲା ପଞ୍ଚମ ଦିନ। ହେଲା, ତାପରେ ଚତୁର୍ଥ ଦିନ ଏମିତିକା ଲେଖିବା। ଚତୁର୍ଥ ଦିନ ସବୁ ମୁଁ ଡଟ୍ ଦେଇଦେଲି। ହେଲା, ଆର ଅର୍ଥ ହେଉଛି ଏଠି ଯାହା ଲେଖା ହେଇଛି ଏ ତଳେ ବି ସେଇଆ ଲେଖିବ। ହେଲା, ଚତୁର୍ଥ ଦିନ ବହି ବିକ୍ରି ହେଇଥିଲା। ଚତୁର୍ଥ ଦିନ କେତେ ବହି ବିକ୍ରି ହେଇଥିଲା ଲେଖିଦିଅ, 7 6, 5 5, 3 2 0 ଟଙ୍କା। ହେଲା, ସେ ଆମତି କ'ଣ ଦେଇଛି? କେତେ ଟଙ୍କାର ଅଧିକ ବହି ବିକ୍ରି ହେଇଥିଲା। ହେଲେ ଫେଡ଼ି ଦେଲେ ପଳେଇ ଆସିବ। ହେଲା, ଏଠି ଫେଡ଼ି ଦିଅ, ଏଠି ଫେଡ଼ିଦେବ। ହେଲା, ଟଙ୍କାରୁ ଟଙ୍କା ଗଲେ କ'ଣ ରହିବ? ଟଙ୍କା। ଟଙ୍କାରୁ ଟଙ୍କା ଗଲେ କ'ଣ ରହିବ? ଟଙ୍କା। ହେଲା, ତ 8ରୁ 0 ଗଲେ 8, 4ରୁ 2 ଗଲେ 2, 1ରୁ 3 ଯିବନି। ହେଲା, 1 10 ଆଣିବ 11, 11ରୁ 3 ଗଲେ 8, ଏଠି ରହିଲା 9, 9 5 ଗଲେ 4, ମୂଲ୍ୟ ହେଇଗଲା ମୋର 4। ଏଇଟା କେତେ ରହିଲା? 6। ଏଇଟା 1 10 ପଳେଇଛି। ହେଲା, 6, 6ରୁ 5 ଗଲେ 1, ଏଠି ରହିଲା 2, 2ରୁ 6 ଯିବନି, 1 10 ଆଣ 12, 12ରୁ 6 ଗଲେ 6, ଏଠି ରହିଲା 8, 8 7 ଗଲେ 1, କମା ଦେଇଦିଅ, ଯୋଉଟା ଯେମିତି କମା ଦିଆଯାଇଥିଲା। ହେଲା, କେତିକି ଟଙ୍କା ଅଧିକ ବହି ବିକ୍ରି ହେଇଛି? ଏତିକି ଟଙ୍କାର ଅଧିକ ବହି ବିକ୍ରି ହେଇଛି। ହେଲା, ଏଠି ଅତଏବ ଦେଇକିରି, ଅତଏବ, ଅତଏବ, ଏଟା କ'ଣ ପଢ଼ା ହେଉଛି? ଅତଏବ। ହେଲା, ଅତଏବ ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର? ଏତିକି ଟଙ୍କାର। ହେଲା, 16,14,828 ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା। ହେଲା, ଗ ନମ୍ବର କ'ଣ ଦେଲା? ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା? ସେ ପଚାରିଛି କ'ଣ ଆମତି କି ମୋଟ। ହେଲା, ମୋଟ ଯଦି ପଚାରିଛି ତ ସିଏ ପଚାରିଛି ଯେ 5 ଦିନରେ ଟୋଟାଲ କେତେ ବହି ବିକ୍ରି ହେଇଥିଲା। ଟୋଟାଲ ହେଲେ କ'ଣ କରିବ? ମୋଟ ହେଲେ ସବୁବେଳେ କ'ଣ କରିବ? ମିଶେଇ ଦେବ। ମୋଟ ହେଲେ ଯାହା ଦେଇଥିବ ସବୁ ମିଶେଇ ଦେବ। ତୁଳନାରେ ପଚାରିଥିବ ତ ଫେଡ଼ିଦେବ। ହେଲା, ତ ଆନ୍ସର ଲେଖ। ଫାର୍ଷ୍ଟ ଲେଖିଦେବ କେଉଁ ଦିନ କେତିକି ବହି ବିକ୍ରି ହେଇଥିଲା। ହେଲା, ତ ଲେଖିଦିଅ ପ୍ରଥମ ଦିନ କେତିକି ହେଇଥିଲା। ପ୍ରଥମ ଦିନ ବହି ବିକ୍ରି ହୋଇଥିଲା। ଏମିତି ଲେଖିଲେ ବି ହେବ, ନ ଲେଖିଲେ ବି ସବୁ ଯାହା ମିଶେଇ ଦେବ, ଲାଷ୍ଟକୁ ଅତଏବ ଦେଇକି ଲେଖିଦେଲେ ବି ହେବ। ହେଲା, ପ୍ରଥମ ଦିନ କେତେ ବହି ବିକ୍ରି ହେଇଥିଲା? 4 7 କମା 2 2 କମା 7 8 0 ଟଙ୍କା ଟଙ୍କା। ହେଲା, ତାପରେ କ'ଣ ହେଲା? ପ୍ରଥମ ଦିନ ପରେ ଦ୍ୱିତୀୟ ଦିନ। ହେଲା, ଏଟାକୁ ମୁଁ ଆଉ ଲେଖିଲିନି, ଦେଇଦେଲି ଡଟ୍ ଡଟ୍ ଦେଇଦେଲି। ହେଲେ ଏଇଟା ଯେମିତି ଲେଖା ହେଇଛି ତଳେ ସେମିତି ଲେଖିବ। ହେଲା, ଦ୍ୱିତୀୟ ଦିନ କେତେ ଅଛି? 41 କମା 01 କମା 524 ଟଙ୍କା। ହେଲା, ତାପରେ ପଳେଇଲ ତୃତୀୟ ଦିନ। ଡଟ୍। ତୃତୀୟ ଦିନ କେତେ ଅଛି? 7 2 କମା 2 4 କମା 2 1 8 ଟଙ୍କା। ତାପରେ ହେଲା ହେରି ଚତୁର୍ଥ ଦିନ। ହେଲା, ଡଟ୍ ଡଟ୍ କେତେ? 7 6 କମା 5 5 କମା 3 2 0। ହେଲା, ତାପରେ ଆସିଲା ଏଠି କ'ଣ? ପଞ୍ଚମ ଦିନ। ଡଟ୍ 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 ଡଟ୍। ପଞ୍ଚମ ଦିନ କେତେ? 92 comma 70 comma 148 rupees. Sorry, ଇଂଲିଶରେ କହିଦେଲି। ହେଲା, ଇଂଲିଶ ଟିକେ ଟିକେ ୟୁଜ୍ କର, ମୋତେ ସୁବିଧା ହେବ। ହେଲା, ଆଗକୁ ସବୁ ଯାକ ଏକ୍ଜାମ୍ ଇଂଲିଶରେ ହିଁ ଦେବ। ହେଲା, ଟେନ୍ଥ ପରେ ସବୁ ଏକ୍ଜାମ୍ ଇଂଲିଶରେ ହିଁ ଦେବ। ତ ସବୁଠୁ ବେଟର୍ ଏବେଠୁ ଇଂଲିଶ ପ୍ରାକ୍ଟିସ୍ କର। ହେଉନି କହିଲେ ହେବନି। ହେଲା, ଇଂଲିଶ ପ୍ରାକ୍ଟିସ୍ କର। ତ ମିଶେଇଦେବା। ହେଲା, ମୋଟ ପଚାରିଛି, ଏଠି ଦେଇଦେବ ମୋଟ। ହେଲା, ଏଠି ଦେବ। ହେଲା, ମିଶେଇଦେ। ଦେଖ, 8, 8ରେ 0 ମିଶିଲେ 8, 8ରେ 8 ମିଶିଲେ 16, 16ରେ 4 ମିଶିଲେ 20, 20ରେ 0 ମିଶିଲେ 20 ଏକା, ଟଙ୍କାରେ ଟଙ୍କା ମିଶିଲେ ଟଙ୍କା ଏକା। ହେଲା, କେତେ ରହିଲା? 0। ଉପରେ ରହିଲା କେତେ? 2। ହେଲା, 4 2 6 1 7, 2 9, 9 8 17, 17 2 19, 9 ରକ୍ଷା ହେଲା 1, 3 1 4, 2 6, 5 11, 7 18, 1 19, 1, 5 4 9, 1 10, 2 12 1 13। ହେଲା, 3 ରକ୍ଷା ହେଲା 1, 7 5 12, 12 2 14, 14ରେ 0 ମିଶିଲେ 14, 14 2 16, 16 1 17, 6 2 8, 8 2 10, 11, 7 18 19, 9 ରଖିଲା 1। ହେଲା, 9 7 16, 16 7 23, 23 4 27, 27 4 31, 1 32। ହେଲା, ଦେଖ, ଏଇଟା ଆଉ ଗୋଟେ କମା ରହିବ। ହେଲା, କାହିଁକି କମ ରହିବ? କାହିଁକିନା ଦେଖ, ଲକ୍ଷ, ନିୟୁତ, ଏଠି କ'ଣ ପଳେଇଲା? କୋଟି। କୋଟି ପାଖରେ ଆମର ସବୁବେଳେ କ'ଣ ରହିବ? କମା ରହିବ। ହେଲା, ହେଲେ ଏଇଟା ଅତଏବ ଦେଇଦେବ ଆଉ ଲେଖିଦେବ ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହେଇଥିଲା? କେତେ ଟଙ୍କା ଜାଗାରେ ଏତିକି ଲେଖିଦେବ, 3,29,73,990 ହେଲା ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା। ବୁଝିଲ? ଏଇଟା ଆମକୁ ମୋଟ ପଚାରିଥିଲା, ସେଥିପାଇଁ ଆମେ ମିଶେଇ ଦେଲେ। ତା ପୂର୍ବରୁ ଆମକୁ କ'ଣ ତୁଳନା କରି କେତେ ଅଧିକ ପଚାରିଥିଲା ବା କେତେ କମ୍, କେତେ ଅଧିକ କି କେତେ କମ୍ ପଚାରିଲେ ଫେଡ଼ିଦେବ। ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ହେଲା, ଏଇଟା ରହିଲା ପ୍ରଥମ ଦିନ, ଏଇଟା ରହିଲା ପ୍ରଥମ ଦିନ ଆଉ ଏଇଟା ଶେଷ ଦିନ। ହେଲା, ପଞ୍ଚମ ଦିନ ଯାହା ଶେଷ ଦିନ ଯାହା, ଆଉ ତାପରେ ତ ଆଉ ନାହିଁ ନା ଦିନ, ତ ସେଇଟା ହିଁ କ'ଣ ହେଇଯିବ? ଲାଷ୍ଟ। ହେଲା, ପ୍ରଥମ ଦିନ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହେଇଥିଲା? ତ ମୁଁ କ'ଣ କହିଥିଲି? ଯଦି ଦେଇଥିବ କେତେ ଅଧିକ ବା କେତେ କମ୍, ହେଲା, କେତେ ଅଧିକ ବା କେତେ କମ୍ ଦେଇଥିବ ହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବ। ହେଲା, ପ୍ରଥମ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହେଇଥିଲା? ହେଲେ ପ୍ରଥମ ଦିନ କେତେ ବିକ୍ରି ହେଇଥିଲା ସେଇଟା ଲେଖିବା, ଶେଷ ଦିନ କେତେ ବିକ୍ରି ହେଇଥିଲା ସେଇଟା ଲେଖିବା। ତାପରେ ଦୁଇଟା ଯାରୁ କ'ଣ କରିବା? ଫେଡ଼ିଦେବା। ଫେଡ଼ିଦେଲେ ଆମକୁ ପଳେଇ ଆସିବ କେତେ କମ୍ ହେଇଥିଲା ବା କେତେ ଅଧିକ ହେଇଥିଲା। ହେଲା, ହେଲେ ଦେଖ ଏଇଠି ଆମେ ଏଇଟା ହେଲା ପ୍ରଥମ ଦିନ, ଏଇଟା ହେଲା ପଞ୍ଚମ ଦିନ। ହେଲା, ଏଇଟା ପ୍ରଥମ ଦିନ ଆଉ ଏଇଟା ହେଲା ପଞ୍ଚମ ଦିନ। ହେଲେ ପ୍ରଥମ ଦିନ କେତେ ହେଇଛି? 47,22,780 ଟଙ୍କା। ପଞ୍ଚମ ଦିନ ବା ଆମର ଶେଷ ଦିନ କେତେ ହେଇଛି? 92,70,148। ହେଲା, ହେଲେ ଦେଖ ଆର ଅଙ୍କ ସଂଖ୍ୟା ସମାନ ଅଛି 7 7। ହେଲେ 4 ବଡ଼ ନା 9 ବଡ଼? 9 ବଡ଼। ହେଲେ ପଞ୍ଚମ ଦିନ ଅଧିକ ବିକା ହେଇଛି ବହି ଆଉ ପ୍ରଥମ ଦିନ କମ୍ ବିକା ହେଇଛି। ହେଲେ ଆମେ ବଡ଼ ସଂଖ୍ୟାରୁ ସବୁବେଳେ ସାନ ସଂଖ୍ୟାକୁ ଫେଡ଼ୁଛେ, ତ କ'ଣ କରିବା ନା ପ୍ରଥମେ କ'ଣ ଲେଖିଦେବା? ବଡ଼ ସଂଖ୍ୟା ଲେଖିଦେବା। ହେଲା, ଫାଷ୍ଟ ଲେଖିଦିଅ। ଏମିତି ଲେଖିଲେ ହେବ, ଚଳିବ, ସେମିତି କିଛି ଲେଖିଲେ ବି ନ ହେବନି, ଏମିତି ଲେଖିଲେ ବି ହେବ। ଦେଖ, ପ୍ରଥମ ଦିନ ବହି ବିକ୍ରି ହୋଇଥିଲା କେତେ? ପ୍ରଥମ ଦିନ କେତେ ହେଇଥିଲା? 4 7,22,780 ଟଙ୍କା। ହେଲା, ଶେଷ ଦିନ, ଶେଷ ଦିନ ବହି ବିକ୍ରି ହେଇଥିଲା, ଡଟ୍ ଦେଇଦେଲି ମାନେ ଏଠି ଯାହା ଲେଖା ହେଇଛି ଏଠି ତାହା ଲେଖିବ। କେତେ? 92,70,148 ଟଙ୍କା। ହେଲା, ହେଲେ ଏଇ ଦୁଇଟା ଭିତରେ ବଡ଼ କିଏ? ଆମେ ଯେହେତୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବାର ଜାଣିଛେ, ହେଲା, ତ ଏ ଦୁଇଟା ଭିତରୁ ବଡ଼ କିଏ? ନା ଏଇଟା ବଡ଼, କାହିଁକିନା ଆର ଅଙ୍କ ସଂଖ୍ୟା ଆମେ ସେଇଠି ଦେଖିଛନ୍ତି ଯେ ଫାଷ୍ଟ କ'ଣ ଅଙ୍କ ସଂଖ୍ୟା ସମାନ ଅଛି ଏମାନଙ୍କର। ଏଠି ବି 7ଟା ଅଙ୍କ, ଏଠି ବି 7ଟା ଅଙ୍କ। ତ ଏପଟୁ କମ୍ପାରିଜନ୍ କଲେ ଏଠି କେତେ ଅଛି? 4। ଏଠି କେତେ ଅଛି? 9। ଏଠି କେତେ? 4, ଆଉ ଏଠି 9 ଅଛି। ତ କିଏ ବଡ଼ ହେଇଗଲା? 92 ବଡ଼ ହେଲା। ହେଲା, 92 ବଡ଼ ହେଲେ ଫେଡ଼ିଦିଅ। ଫେଡ଼ିଦେବ ହେଲେ ଏଠି ସାଇଡ଼୍ରେ ବି ଫେଡ଼ିଲେ ହେବ। ହେଲା, ଫେଡ଼ିଦେବ 148 ଫେଡ଼ାଣ 47,22,780। 8ରୁ 0 ଗଲେ 8, 4ରୁ 8 ଯିବନି, 1 ଦଶମିକ ହେବ 14, 14ରୁ 8 ଗଲେ 6, ଏଠି ରହିଲା 0, 0ରୁ 7 ଯିବନି, 1 ଦଶମିକ ହେବ 10, 10ରୁ 7 ଗଲେ 3। ଏଠି କେତେ ରହିଲା? 9, 9ରୁ 2 ଗଲେ 7, ଏଠୁ 1 ଦଶ ଯାଇଛି, ତ ଏଠି କେତେ ରହିଲା? 6, 6ରୁ 2 ଗଲେ 4। ତାପରେ ଏଠି ରହିଲା 2, 2ରୁ 7 ଯିବ କି? ଯିବନି। 2ରୁ 7 ଯଦି ଯିବନି ହେଲେ 1 ଦଶ ହେଲା 12, 12ରୁ 7 ଗଲେ କେତେ? 5 କମା ଏଠି ରହିଲା କେତେ? 8, 8ରୁ 4 ଗଲେ 4। ଏତିକି ବୁଝିଲ? ହେଲା, ଏଇଟାକୁ ଯଦି ଏଇ ଦୁଇଟା ଲାଇନ୍କୁ ଯଦି ତମେ ଓଲଟେଇ ଲେଖିଦେଇଥାନ୍ତ, ତ ତମକୁ ଏତିକି ଯେଉଁ ଫେଡ଼ିଲ ଏକ୍ସଟ୍ରା, ତ ଏଇଟା ଫେଡ଼ିବାକୁ ପଡ଼ିନଥାନ୍ତା। ଏଇଟା ଉପରକୁ ଯାଇଥାନ୍ତା ହାରି, ଏ ଧାଡ଼ିଟା ଉପରେ ଲେଖିଦେଇଥାନ୍ତ, ଏ ଧାଡ଼ିଟା ତଳେ ଲେଖିଦେଇଥାନ୍ତ, ତ ଗୋଟେ ଥର ଫେଡ଼ିକିରି ଲେଖିଦେଇଥାନ୍ତ ଟାଇମ୍ ବଞ୍ଚେଇବାକୁ। ହେଲା, ତମେ ଏମିତି ଲେଖିଲେ ହେଲେ ହେବ। କେତେ ହେଲା ହାରି? ଏତିକି ଆସିଲା। ହେଲା, ହେଲେ କେଉଁ ଦିନ କମ୍ ବିକା ହେଇଛି? ହେଲା, ଯିଏ ସାନ, ଯିଏ ସାନ, ଏଇଟା ସାନ। ହେଲା, ହେଲେ ପ୍ରଥମ ଦିନ କମ୍ ବିକା ହେଇଛି ଲେଖିଦେବ। ହେଲା, ପ୍ରଥମ ଦିନ 45,47, 368 ଟଙ୍କାର କମ୍ ବହି ବିକ୍ରି ହୋଇଥିଲା। ହେଲା, ଏଇଟା ହେଉଛି ଅତଏବ ତାର। ଏତିକି ଲେଖିଲେ ହେବ, ନହେଲେ ସେ ଯେମିତି ଦେଇଛି କୋଶ୍ଚିନ୍ରେ। ହେଲା, ଫାଷ୍ଟ ଲେଖିବା ପ୍ରଥମ ଦିନ କମ୍ ଟଙ୍କାର ବହି ବିକ୍ରି ହେଇଥିଲା ଓ କେତେ କମ୍ ଟଙ୍କା ଦେଇଛି, କେତେ କମ୍ ଟଙ୍କାରେ, ଏତିକି ଟଙ୍କାର କମ୍ ବହି ବିକ୍ରି ହେଇଥିଲା। ନହେଲେ ଗୋଟେ ଲାଇନ୍ ବି ଲେଖିଲେ ହେବ। ହେଲା, ଦୁଇଟା ଯା ଲାଇନ୍ ଭିତରୁ ଯେକୌଣସି ଗୋଟେ ଲାଇନ୍ ଲେଖିଲେ ବି ହେବ। ନହେଲେ ଆର କ'ଣ ଲେଖିବ? ଅର୍। ହେଲା, ଅରେ କ'ଣ ଲେଖିବ ନା ପ୍ରଥମ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା। ହେଲା, ଓ କେତେ ଟଙ୍କା କମ୍ର ବହି ବିକ୍ରି ହେଇଥିଲା? କେତେ ଟଙ୍କା କମ୍ ଜାଗାରେ ଲେଖିଦେବ 45,47,368 ଟଙ୍କା। ହେଲା, ଏତିକି କମ୍ ଟଙ୍କାର ବହି ବିକ୍ରି ହୋଇଥିଲା। ହେଲା, 2 ନମ୍ବର କ'ଣ ଦେଲା ପଢ଼ କୋଶ୍ଚିନ୍। ଗୋଟିଏ ଲୋକସଭା ନିର୍ବାଚନରେ, ହେଲା, ଜଣେ ବିଜୟ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 1,78,298 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? କୋଶ୍ଚିନ୍ରେ ସବୁବେଳେ କୋଶ୍ଚିନ୍ ମାର୍କ ହିଁ ରହିବ। ହେଲା, ତ ଲୋକସଭା ନିର୍ବାଚନ କ'ଣ? ଆମର ଯେଉଁ ଇଲେକ୍ସନ୍ ହୁଏ, ହେଲା, ଇଲେକ୍ସନ୍ ହୁଏ, ନେତା ବାଛା ହୁଏ, ସବୁ ଯାହା ବି ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସବୁ ନିର୍ବାଚନ ହୁଏ, ତାକୁ ସେ ନିର୍ବାଚନରେ ସମସ୍ତେ ଭୋଟ ଦିଅନ୍ତି। ହେଲା, ହେଲେ କ'ଣ ହେଇଛି ନା ଗୋଟେ ଲୋକସଭା ନିର୍ବାଚନରେ ଜଣେ ବିଜୟ ପ୍ରାର୍ଥୀ ଏତିକି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ଏତିକି ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ହେଲା, ହେଲେ ବିଜୟ ପ୍ରାର୍ଥୀ କେତେ ଭୋଟ ପାଇଥିଲେ ଏଠି ଲେଖିବ। ହେଲା, କ'ଣ ଲେଖିବ ନା ବିଜୟ ପ୍ରାର୍ଥୀ କେତେ ଭୋଟ ପାଇଥିଲେ? କେତେ ଭୋଟ ପାଇଥିଲେ? କେତେ ଭୋଟ ପାଇଥିଲେ? 5,45,200। ହେଲା, ଏତିକି ଭୋଟ ପାଇଥିଲେ। ହେଲା, ଗୋଟେ ଲୋକସଭା ନିର୍ବାଚନରେ ଜଣେ ବିଜୟ ପ୍ରାର୍ଥୀ ଭୋଟ ପାଇଥିଲେ କେତେ? ଏତିକି ଭୋଟ ପାଇଥିଲେ। ହେଲା, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ କେତେ ଭୋଟରେ ହରାଇଥିଲେ? ଏତିକି ଭୋଟରେ ହରାଇଥିଲେ। ତ 2ଟା ଯାକ ଫେଡ଼ିଦେଲେ ଯାହା ହେଲା ସେଇଟା ହେଉଛି କାର ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ତାଙ୍କ ଅପୋଜିସନରେ ଯିଏ ଅଛି ସେତିକି ଭୋଟ ପାଇଥିଲେ। ତାଙ୍କ ଅପୋଜିସନରେ ଯିଏ ଅଛି ସେ କେତେ ଭୋଟ ପାଇଥିଲେ? ଏତିକି ଭୋଟ ପାଇଥିଲେ। ହେଲେ ଅତଏବ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏତିକି ଭୋଟ ପାଇଥିଲେ। ହେଲା।